ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ମାଟି ହାଣ୍ଡି ଚିକେନର ତରକାରୀ, ଯେଉଁଟାକି ବହୁତ ଇଜି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ସିମ୍ପଲ୍ ଚିକେନ ତରକାରୀ ମୁଁ ବନେଇଛି ମାଟି ହାଣ୍ଡିରେ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଚେକ୍ କରିବା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି ଏଇ ମାଟି ହାଣ୍ଡି ଚିକେନ ତରକାରୀ ବନେଇବା ପାଇଁ। ତ ଏଇଠି ଚିକେନ ହେଉଛି 1 କିଲୋ ନିଆହେଇଛି। ଆଉ ଏଇଠି ଆଳୁ ଆପଣଙ୍କ ଦରକାର ଅନୁଯାୟୀ ପକାନ୍ତୁ। ତ ମୁଁ ଏଇଠି ଆଳୁକୁ ଟିକେ ଭାଜିକି ରଖିଦେଇଛି, କାରଣ ମାଟି ହାଣ୍ଡିରେ ଆଳୁ କାହିଁ ଭାଜିବି, ତାଠୁ ବେଟର୍ ମୁଁ ଅଲଗାରେ ଭାଜି ଦେଇକି ରଖିଛି। ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ମୁଁ କ'ଣ ସବୁ ମସଲା ପ୍ରିପେୟାର କରିଛି ସେଇଟା କହିବି। ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଯେଉଁ ପିଆଜ ସ୍ଲାଇସ୍ କରିକି ରଖିଛି, ଏଥିରେ ବି ରଖିଛି ଆଉ ଏପଟେ ବି ଗୋଟେ ବାଉଲରେ ରଖିଛି, ଯେଉଁଟାକି ମୁଁ 4ଟା ବଡ଼ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ନେଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଛି ମସଲାରେ ବାଟିବା ପାଇଁ। ଯଦି ପିଆଜକୁ ଆପଣ ମସଲାରେ ବାଟୁନାହାନ୍ତି, ଦେନ୍ ଆପଣଙ୍କ ଗ୍ରେଭିଟା ଟିକେ ପାଣିଆ ଭଳିଆ ହେବ। ସେଥିପାଇଁ ଟିକେ ଗ୍ରେଭିକୁ ଥିକ୍ କରିବା ପାଇଁ ଆପଣ ପିଆଜକୁ ବି ଟିକେ ବାଟି ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଆମର ଗୋଟେ 15 ଖୋଲା ଖଣ୍ଡେ ରସୁଣ ଆଉ ଗୋଟେ 1 ଇଞ୍ଚ ଅଦା। ଆଉ ଏଇଠି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଷ୍ଟାର ଫୁଲ ସବୁ ଗରମ ମସଲା ନେଇଛି। ତ ଏଥିରେ ମୁଁ ଅଦା, ରସୁଣ, ପିଆଜ ବାଟିଦେବି। ଆପଣ ଚାହିଁଲେ ଟମାଟର ପକାଇ ପାରିବେ, ବଟ୍ ମୁଁ ବିଲକୁଲ ବି ଟମାଟର ପକାଇବିନି। ଟମାଟର ଗୋଟେ ଟେଷ୍ଟ ଅଲଗା ହିଁ କରିଦିଏ। ତ ମୁଁ ଖାଲି ଗରମ ମସଲା ଫ୍ଲେଭରରେ ଆଜି ମୁଁ ମାଟି ହାଣ୍ଡି ଚିକେନ୍ ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ରେ ସବୁ ମସଲା ପକାଇଦେଲି। ଏଇଟାକୁ ବର୍ତ୍ତମାନ ଭଲ ଭାବରେ ଚିକଣ କରିକି ବାଟିଦେବା। ଆଉ ଏଇଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ ବାଟି ହେଇଗଲା। ତ ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଆମର ସୋରିଷ ତେଲରେ ଚିକେନଟା ପ୍ରିପେୟାର କରିବି, ସେଥିପାଇଁ ସୋରିଷ ତେଲ ପକାଇଲି। ତ ଏବେ ଆମେ ସବୁ ଗୋଟା ମସଲା ପକାଇଦେବା। ଏବେ ମୁଁ ଏଥିରେ କଟା ପିଆଜ ପକାଉଛି। ପିଆଜଟାକୁ ଭଲସେ ଭାଜିଦେବା, ଯେମିତିକି ପିଆଜଟା ଲାଇଟ୍ ବ୍ରାଉନ୍ ଦେଖାଯିବ। ମାଟି ହାଣ୍ଡିରେ କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। 15 ମିନିଟ୍ ହେଲାଣି, ଗ୍ୟାସ୍ଟା ମିଡ଼ିୟମ୍ ଫ୍ଲେମ୍ରେ ଥିଲା ଆଉ ପିଆଜଟା ଏତିକି ମାତ୍ର ଭାଜି ହେଇଛି, ବଟ୍ ଲାଇଟ୍ ବ୍ରାଉନ୍ କଲର୍ ଆସିଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ବି ପକାଇଲି। ମସଲାକୁ ଆମେ ଭଲ ଭାବରେ କଷିଦେବା। ମସଲାରୁ ଯେମିତି କଞ୍ଚା ସ୍ମେଲ୍ ଯିବ, ସେ ପର୍ଯ୍ୟନ୍ତ ଆପଣ ମସଲାକୁ ବଢ଼ିଆ ସେ କଷି ଦିଅନ୍ତୁ। ତ ଏଇଥିରେ ଆପଣ ଦେଖନ୍ତୁ, ଆମର ମସଲାର କଞ୍ଚା ସ୍ମେଲ୍ ପଳେଇଲାଣି, ବଟ୍ ମସଲାଟା କଷି ହେଇନି। ତ ମୁଁ କ'ଣ କରୁଛି, ଚିକେନକୁ ପକେଇକି ଏକାଥରେ କଷିବି, କାହିଁକି ଯେ ଚିକେନ ବହୁତ ଟାଇମ୍ ଲାଗିବ କୁକ୍ ହେବା ପାଇଁ, ମସଲା ତା ଭିତରେ କଷି ହେଇଯିବ। ଆଉ ମାଟି ହାଣ୍ଡିରେ ଯେହେତୁ ଆମେ ରୋଷେଇ କରୁଛେ, ସେଥିପାଇଁ ଟିକେ ସ୍ଲୋରେ ଚାଲିବ। ସେଥିପାଇଁ ମୁଁ ଚିକେନକୁ ବର୍ତ୍ତମାନ ପକାଇ ଦେଉଛି। ତ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଉଛି ଆଉ ଆକୁ ଏମିତି କଭର୍ କରିବି। ଆଉ ଏଇଟାକୁ ମଝି ମଝିରେ ଗୋଳେଇ ଦେଉଥିବେ ଯେପର୍ଯ୍ୟନ୍ତ ଆପଣଙ୍କର ଚିକେନଟା କୁକ୍ ହେଇନି। ମଝି ମଝିରେ ଗୋଳେଇ ଦେବେ, ନହେଲେ ଆପଣଙ୍କର ଚିକେନ ତଳୁ ଲାଗିଯିବ। ଏମିତି ମଝି ମଝିରେ ଚିକେନକୁ ଗୋଳେଇ ଦେଉଥିବେ। ତ ଏବେ ମୁଁ ଟିକେ ଚିକେନ ମସଲା ପକାଇ ଦେଉଛି। ମୁଁ ଏଭରେଷ୍ଟ ଚିକେନ ମସଲା ପକାଏ। ଲିଡ଼୍ଟାକୁ ବନ୍ଦ କରିକି 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତାପରେ ଆକୁ ଗୋଳେଇ ଦିଅନ୍ତୁ। ଏମିତି ଫ୍ରିକ୍ୱେଣ୍ଟଲି କରୁଥିବେ ଯେପର୍ଯ୍ୟନ୍ତ ଚିକେନ୍ ଆପଣଙ୍କର 80% କୁକ୍ ହେଇନି। ତ ଚିକେନଟା ଆମର ଗୋଟେ 80% କୁକ୍ ହେଇସାରିଲାଣି। ତ ଫାଇନାଲି ମୁଁ ଏବେ ଏଥିରେ ପକାଇଦେବି ଆମର ଆଳୁ। ଆଉ ଏବେ ଆମେ ଟିକେ ଏଥିରେ ପକାଇଦେବା ଗରମ ମସଲା ଗୁଣ୍ଡ। ତ ବର୍ତ୍ତମାନ ମୁଁ ଏବେ ଲିଡ଼୍ଟାକୁ ବନ୍ଦ କରିକି ଏଗେନ୍ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିକି ଆକୁ ଗୋଳେଇ ଦେବି। ତ ଏବେ ମୁଁ ଏଥିରେ ଅଧା ଗ୍ଲାସ୍ ପାଣି ଦେବି। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ କଭର୍ କରିଦେଇକି କୁକ୍ କରିବା। ଆଉ ଗୋଟେ 15 ମିନିଟ୍ କୁକ୍ କଲା ପରେ ଆମର ଚିକେନ୍ ରେଡ଼ି ହେଇଯିବ। ତ ବର୍ତ୍ତମାନ ମୋର ମାଟି ହାଣ୍ଡି ଚିକେନ୍ ରେଡ଼ି। ମୁଁ ଗ୍ୟାସ୍ଟାକୁ ବନ୍ଦ କରୁଛି। ଗ୍ୟାସ୍ଟାକୁ ବନ୍ଦ କଲା ପରେ ବି ଦେଖୁଥିବେ ଆପଣ, ଚିକେନଟା ଫୁଟୁଛି, କାରଣ ମାଟି ହାଣ୍ଡି ବହୁତ ଗରମ ଅଛି, ସେଥିପାଇଁ ଫୁଟୁଛି। ତ ଗ୍ୟାସ୍ ବନ୍ଦ କରିକି ଆକୁ କିଛି ସମୟ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଏଇଟାକୁ ସର୍ଭ କରନ୍ତୁ। କେମିତି ଲାଗିଲା ଏ ଚିକେନର ରେସିପି, ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇବେ। Thank you.